ଓ।
ହଇରେ ଭାଇଆ,
ଓ।
ତତେ ଗୋଟେ ପ୍ରଶ୍ନ ପଚାରିବି ରେ।
ମତେ?
ହଁ।
କେତେ ପଇସା ଦଉ?
ପଇସା କଣ ଗୋଟେ ପ୍ରଶ୍ନ ତ ପଚାରି, ଜାଣିଥିଲେ କହିବୁ, ନହେଲେ ନାହିଁ।
ମୋ କାନ୍ଦିକି ଠୁମ୍ପି ଦେଇଛି ନା, ମତେ ପଇସା ଦରକାର।
ଭାଇଆ, ତତେ ଛେପ ପକେଇଲେ ପକେଇବ ସିନା, ପଇସା ଦରକାର କିରେ?
ଓ।
ଠିକ ଅଛି, ଦେବି ରେ ଭାଇଆ, 10 ଟଙ୍କା କି 20 ଟଙ୍କା ଦେବି, ଗୋଟେ ମାତ୍ର ପ୍ରଶ୍ନ ପଚାରିବି।
କାଢିକି ଦେଖା।
ହେଁ?
କାଢିକି ଦେଖା।
ହଁ, ଦେଖେଇବି ନା ନାଇଁ କରୁଛି କି? ଦ ଭାଇଆ ରେ।
ଓ।
20 ଟଙ୍କାଟା ଦେବି ରେ।
ଦେ।
ରହ, ପ୍ରଶ୍ନଟା ଆଗ ଶୁଣେ ରେ ପୁଅ, ପ୍ରଶ୍ନଟା ଆଗ ଶୁଣେ, ତାପରେ ପଇସାଟା ନବୁ।
ପଚାରେ।
ଭାଇଆ ରେ।
ଓ।
ଛୋଟିଆ ପ୍ରଶ୍ନଟେ ପଚାରିବି।
ଛୋଟ ପ୍ରଶ୍ନ।
ବେଶୀ ସମୟ ନେବିନି।
ନା।
ଅର୍ଜୁନଙ୍କ ମାର,
ଅର୍ଜୁନର ମାର, ହଁ,
ଅର୍ଜୁନଙ୍କ ମାର ତାଙ୍କ ବାପା ଦେଖିବି ଦେଖିବି ବୋଲି କଣ ଦେଖିପାରିଲାନି, କିନ୍ତୁ ଅର୍ଜୁନ ଦେଖିଲା।
ଅର୍ଜୁନର ମାର, ଅର୍ଜୁନ ଶୁଣେ, ତୋ ମାର,
ହଁ,
ତୋ ଅର୍ଜୁନର ତୋ ମାର,
ଅର୍ଜୁନଙ୍କ ମାର, ତାଙ୍କ ବାପା ଦେଖିବି ଦେଖିବି ବୋଲି ଦେଖିପାରିଲାନି, କିନ୍ତୁ ଅର୍ଜୁନ ଦେଖିଲେ।
ହେଲା।
ସେଟା କଣ କହିଲେ 20 ଟଙ୍କା ମୁଁ ତତେ ଦେବି।
ଅର୍ଜୁନର ମାର।
ଏ ହଁ,
କେତେ ଥର ମାର ମାର ହଉଛୁ ପୁଅ?
କିଏ କହୁଛି ରେ? ଅର୍ଜୁନର ମାର, ତା ବୋପା ଦେଖି ଦେଖି କହିଲା ଦେଖି
ଅର୍ଜୁନଙ୍କ ମାର, ଦେଖିବି ଦେଖିବି ବୋଲି ଦେଖିପାରିଲାନି, କିନ୍ତୁ ଅର୍ଜୁନ ଦେଖିଲା ରେ ପୁଅ।
ଏ ବୋର୍ଡରେ କିଏ ପୁଅ ଦେଖିଛି?
ହଁ।
ଏ ଭैया,
ଏଇଟା କହିବୁ ରେ ଭାଇଆ, 20 ଟଙ୍କା ନବୁ।
ସତ କହୁଛୁ ତ?
ଆରେ କାଢିକି ଧରିଛି ଦେବି ବୋଲି ଏଇଟା କଣ ବିଶ୍ୱାସ ହବନି କିରେ ତତେ?
ମାଟ ମୁଁ ହେଲେ ତତେ କରିବି।
ହଁ, ତୁ ମତେ କରିବୁ? ତୁ ବାଇଆଟା ରେ।
କିଏ ତୋ ଝୋଳ କାଟିଦେବୁ?
ଝୋଳ କାଢି ଦବୁ ମୋର?
ଆଉ
ଏଇନେ କେତେ ଲୋକର କାଢିଲୁଣି ରେ ପୁଅ?
7ଟା ଦୁଆର କାଟି ତତେ ମିଶେଇ 8ଟା ଦୁଆରି ହବ।
ଏ ଜାଗା ନେଇକିରି ରଖୁଛୁ ଘରେ?
ସବୁ ରଖୁଛି।
ଏବେ ବି ଅଛି? ହଉ, ହେଲେ ଭାଇଆ, ତୁ ତ ପ୍ରଶ୍ନ ପଚାରିବୁ, କେତେ ଟଙ୍କା ଦବୁ?
ଓ। ମୁଁ ହେଲେ 20 ଟଙ୍କା ଦେଇ।
କାଇଁ ଦେ।
କାଇଁ କାଗଜ ଛୋଟ 20 ଟଙ୍କା ଦେଇଛ।
ହ୍ୟାଲୋ।
20 ଟଙ୍କା ଦେଇଦେବି।
ଦିଅ ଦିଅ, ଆଉ ମିଳିବାର ନାହିଁ, ବୁଡ଼ିବାର ନାହିଁ।
ଦିଅ 20 ଟଙ୍କା ଦେଇଛ।
ଭାଇଆ।
ଓ।
ମାଗେ, କାହାକୁ ମାଗୁଛୁ ମାଗେ, ଜଲ୍ଦି ମାଗେ। ହ୍ୟାଲୋ।
ମାଗିବାଟା ତ ସହଜ କାମ।
ଦିଅ ଦିଅ 20 ଟଙ୍କା ଦିଅ। ଦିଅ କାଗଜ ଅଛି 20 ଟଙ୍କା।
ଆଜ୍ଞା ଦେଇଥ, ଆଉ ମିଳିବାର ନାହିଁ, ବୁଡ଼ିବାର ନାହିଁ।
ଦଉନ କାଗଜ।
ହ୍ୟାଲୋ।
ଏ ଭାଇଆ, ଆଉ କିଏ ଦେବେନି?
ଏ ପୁଅ, ବୁଲି ବୁଲି ମାଗରେ ପୁଅ, ଭିକ ମଗା ଭଳିଆ।
ଦଉନ।
ଏଡା ଏଡା।
ମା ଜଣେ କିଏ ହେଲେ ଦଉନାହାନ୍ତି।
ପକେଟରୁ କାଢରେ ପୁଅ, ଏତେ ଟଙ୍କା ଭିକ ମାଗିକିରି ମିଳିଛି, ସେଟା କାଢୁନୁ ଗୋଟେ ଗୋଟେ।
ଦିଅ ଦିଅ ଭାଇଆ, ଦିଅ ନା।
ଭାଇଆ, 20 ଟଙ୍କା ମିଳିଲା କିରେ? ଭଗବତୀ ଭାଇଆ ମତେ 20 କୋଟି ଟଙ୍କା ଦେଲା, ପ୍ରଶ୍ନ ଗୋଟେ ପଚାରିବି ବୋଲି କହୁଛି। ହଉ ପଚାରେ।
ସେଇଠି ପଚାରିବି।
କିନ୍ତୁ ପୁରାଣ ଉପରେ ଏକା ପଚାରିବି।
ସେଇଠି ପଚାରିବି।
ହଁ।
ତୋ ପଇସା ମୋ ପଇସା ମିଶେଇ କୋଉ ଭଦ୍ର ଲୋକକୁ ଦେ।
ଓହୋ, ତୋ ପଇସା ମୋ ପଇସା ମିଶିକିରି ଗୋଟେ ଭଦ୍ର ଲୋକ ଦେଲେ ତୁ ମତେ ପ୍ରଶ୍ନ ପଚାରିବୁ ରେ?
ହଁ।
ଠିକ ଅଛି, କୋଉ ଭଦ୍ର ଲୋକ ଦବାରେ?
କୋଉ ତ ଭଦ୍ର ଲୋକ ଦଉଛୁ ଦେ।
ଏଠି ବସୁଛନ୍ତି, ଆଙ୍କୁ ଦେଇଦବା ଧର।
ଏଇଟା କିଏ ଭଦ୍ର ଅଛନ୍ତି କି? ମୋଠୁ କିଏ ଭଦ୍ର କିଏ ଅଛି?
ତୁ ଭଦ୍ର କିରେ?
ଆଉ?
ଆଉ ତତେ ଦେବି ଏଇଟା।
ମତେ ତ ମୁଁ
ଭାଇଆ, ହେଲେ ପଇସା କାହାକୁ ଦେବାରେ?
କୋଉ ଭଦ୍ର ଲୋକ ଦଉନୁ।
କାହିଁରେ, କିଏ ଦୁଶୁନାହାନ୍ତି, କାହାକୁ ଦେବି ରେ? ଏ ପଇସାଟା କାହାକୁ ଦବା କରେ? କିଏ ଦୁଶିଲେ ତ କାହାକୁ ଦେବି।
ଦିଟା ତ ମାମୁଁ ପଳେଇଲେ।
ହଁ, ହଉ, ତମେ ଧର, ତମେ ଧର। 40 ଟଙ୍କା ରହିଲା ତମ ପାଖରେ। ଭାଇଆ ମତେ ପ୍ରଶ୍ନ ପଚାରିବ, ସେ ପ୍ରଶ୍ନ ଉତ୍ତର ଯଦି ମୁଁ କହିପାରିବିନି, ସେ ପଇସା ତମେ ଧରି ପଳେଇବ।
କଣ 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 କାଉ କାଉ?
ତୋର ପ୍ରଶ୍ନ ଉତ୍ତର ମୁଁ ଯଦି କହିପାରିବିନି, ସେ ପଇସା ତାଙ୍କେ ନେବେ।
ତାକେ ନେବେ?
ହଁ।
ତାକେ ନେବେ। ମୋ ଗାଡ଼ିଟା ପଡୁଛି, ମୁଁ ତାকে ପଚାରିବି।
ଭାଇଆ।
ଓ।
ହେଲେ କଣ ବୋଲୁଛୁ ତୁ ଏବେ?
ନ କହିଲେ ମୁଁ ନେଇ ନା, ତାଙ୍କେ ନେବେ ବା।
ନାଇଁ, ତୋର ପ୍ରଶ୍ନ ମୁଁ ଯଦି କହିପାରିବିନି, ସେ ପଇସା ତାଙ୍କେ ନେବେ।
ତାଙ୍କେ ନେବେ?
ହଁ।
ହଉ, ଏଇଠି ଯେତେ ଲୋକ ଅଛ ସମସ୍ତେ ଶୁଣୁଥ। ଏଇଠି ଯେତେ ଲୋକ ଅଛ ସମସ୍ତେ ଶୁଣୁଥ।
ହଁ।
ମୁଁ ଯୋଉ ପ୍ରଶ୍ନ ପଚାରିବି, ନ କହିଲେ ସେ ପଇସା ନେଇଯିବ, ଦବନି, ଦବ ତମ ମାରାଣ। ତାକୁ ଦଉନି, ମତେ ଦଉନି, ଧରି ପଳେଇବ।
ହଁ।
ମୁଁ ତୋଠୁ କାଢିବି ଅଛି।
ମୋଠୁ କାଢିବୁ ଅଛି ତୁ?
ଆଉ ମୁଁ କୋଉଠୁ କାଢିବି?
ଠିକ ଅଛି, ଦବା 80 ଟଙ୍କା, କିଛି ଅସୁବିଧା ନାହିଁ।
ସେ ଦିଅନ୍ତି ନାଇଁ କାଢେ।
ଭାଇଆରେ।
ତୁ ଯଦି ନ ଦେଲେ ମୁଁ ତୋ ରାମ୍ପି।
ବ୍ରାହ୍ମଣ ପଇସା ବାଟକୁ।
ଏ ବାଉରି ପଇସା ମତୁକୁ।
ମୁଁ ଯଦି ନ କହିବି ଭାଇଆ, 100।
ମୁଁ ଯଦି ଉତ୍ତର ନ କହିବି 100
ତାଡ଼େ।
ଧର, 100 ଟଙ୍କା ଧର। ମୁଁ ଉତ୍ତର ନ କହିଲେ ଏଇଟା ବାୟାକୁ ଦବ, ଏଠି ସେଟା ତମେ ନବ।
ମତେ ଦବ, ତମେ ନବ।
ଆଉ ଯଦି କୋଉ କୋଉ କହିଦେବି,
ମୋର 20 ଝିଅ ଗଲେ ଯାଉ।
ଏଠି 40 ଧରିଛ, 40 ମିଶେଇକି ଦବ। 40 ଧରିଛ, 40 ମିଶେଇକି ଦବ। ଧରିଲା ବେଳକୁ କେତେ ସର୍ଦ୍ଦାର ଧରି ଦଉଥିଲେ, ଏବେ ନାହିଁ କେମିତି ବୋଲୁଛ? ହଉ, ପଚାରେ ଭାଇଆ।
ପଚାରିବି?
ହଁ, କିନ୍ତୁ ପୁରାଣ ଉପରେ ପଚାରିବୁ, ଇଆଡ଼େ ସିଆଡ଼େ ପଚାରିଲେ ହବ।
ପଚାରି ତ?
ହଁ।
ସେଠି ଆଲୋଚନା କର ରେ ମୋ ସାଙ୍ଗର ଭାଇ।
କଣ କଣ କରିବ?
ସେଠି ଆଲୋଚନା କର ରେ ମୋ ସାଙ୍ଗର ଭାଇ।
ଆହା,
କହିବା କଥାକୁ ମନେ ରଖିତା ତୁହି।
ଓହୋ,
ଆଉ କହିବା କଥାକୁ ମନେ ରଖିତା ତୁହି।
ଆହା,
କାଣ୍ଡ ତ କାଣ୍ଡରେ ଭାଇ ବାଉଁଶ କାଣ୍ଡ, କାଣ୍ଡ ତ କାଣ୍ଡରେ ଭାଇ ବାଉଁଶ କାଣ୍ଡ। ସ୍ୱାମୀ ଥାଉ ଥାଉ ଭାଇ ତିରି ଯେ ରାଣ୍ଡ,
ମାଇପରାଣ୍ଡ।
ସ୍ୱାମୀ ଥାଉ ଥାଉ ଭାଇ ତିରି ଯେ ରାଣ୍ଡ।
ଆହା,
ଏ ପ୍ରଶ୍ନ ଉତ୍ତର ମତେ ଦିଅ ବୁଝାଇ ମୋ ଗାୟକ ଭାଇ। ଶୁଣୁଥିବେ ସଭାଜନେ ମନ କନ ଦେଇ,
ହଉ,
ଶୁଣୁଥିବେ ସଭାଜନେ ମନ କନ ଦେଇ। ଆଜି ଶୁଭେ ଯିବ ରାତ୍ର ପାଇଁ ମୋ ଦୁଆରୀ ଭାଇ, ଆଜି ଶୁଭେ ଯିବ ରାତ୍ର ପାଇଁ।
ଭାଇଆ, କଣ କହିଲୁ ପ୍ରଶ୍ନଟା?
ଓ ବୁଝିପାରିଲୁନି?
ନାଇଁ, ବୁଝେଇକିରି କହ।
ଫିଟେଇ କହିବି।
ହଁ।
କାଣ୍ଡ ତ କାଣ୍ଡ ବାଉଁଶ କାଣ୍ଡ,
କାଣ୍ଡ ତ କାଣ୍ଡ ବାଉଁଶ କାଣ୍ଡ,
ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଯେ ରାଣ୍ଡ।
ବୋଇଲେ ଘଇତା ଥାଉ ଥାଉ ମାଇପ ରାଣ୍ଡ।
ହଁ।
ଏଇଟା ତୋର ପ୍ରଶ୍ନ କିରେ? ଏଇଟା ତ ପ୍ରଶ୍ନ, ଏଇଟା ତ ପ୍ରଶ୍ନ କିରେ ମୂର୍ଖ?
ରରେ, ତୁ ମତେ ମାଣ୍ଡ କାଣେ ମାରୁଛୁ?
ହଇରେ ମୂର୍ଖ ପିଲା, ଘଇତା ଥାଉ ଥାଉ କେବେ ମାଇପ ରାଣ୍ଡ ହବ କିରେ?
ରାଣ୍ଡ ହେଇଛି ନା ଆଉ।
ହେଲେ ତୁ ଏବେ ବଞ୍ଚୁଛୁ, ତୋର ମାଇକିନା ରାଣ୍ଡ ହେଇକି ଅଛି କିରେ?
ଆମ ଘର କଣ ପୁରାଣ ଲେଖା ହଉଛି କି?
ହେଲେ ଭାଇଆ, ଏଇଟା ତ ପଚାରିଛୁ ପୁରାଣ ନା, ଏଇଟା କାହିଁରେ ଲେଖା ହେଇଛି?
ଓ ବହିରେ।
କୋଉ ବହିରେ?
ଓଡିଆ ବହିରେ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ନାରେ ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମ ହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା ଶୁଣରେ ଏନାନ୍ଦିରି ପିଲା।
ତୁ କାନାଦ୍ରି ପିଲାରେ?
କିଏ ମୋ ଫେସ୍ ଆଡୁ ଧରା ପଡୁଛି।
ହଇରେ ମୂର୍ଖ, ଘଇତା ଥାଉ ଥାଉ କେବେ ମାଇପ ରାଣ୍ଡ ହବ କି ଆଜ୍ଞା? ହେଲେ ଭାଇଆ, ଏଇଟା କାହିଁରେ ଲେଖା ହେଇଛି କହ?
ଓ। ବହିରେ।
ନାଇଁ ରେ, ଏଇଟା କୋଉ ଯୁଗର କଥାରେ?
ମାଛ ତରକାରୀ ଦରକାର, ମାଛ ତରକାରୀ ଖା।
ହଁ ହଁ ହଁ
ମାଛ ତରକାରୀ ଦରକାର ବୋଇଲେ ମାଛ ତରକାରୀ ଖା।
ଖାଇବ।
କୋ ଗାଡ଼ିର ଲୋକ।
ହଁ ହଁ ହଁ
ତତେ ଗାଡ଼ିଆ କହିଲେ ମତେ ମାଛ ତରକାରୀ, ମୁଁ ତୁ ଗାଡ଼ିଆ ଢୁକିଯିବୁ। ଆକୁ ପଇସା ଦେଲି କାହିଁକି ଅଛି ମୁଁ କହିଦେବି, ଇଏ କହିଦେବ ମୋ ପଇସା କିଏ ନାଇଁ ନେଇଯିବ ଆଉ।
ହେଲେ ଭାଇଆ, ଏଇଟା କୋଉ ଯୁଗର କଥା ତୁ କହିପାରିବୁନି?
ଓ ନା।
ଆଚ୍ଛା, ସେ ନାରୀର ନାଁଟା ନହେଲେ କହିଦେ।
କିଛି କୁହାନି।
ନାଇଁ, ଯୋଉ ସ୍ତ୍ରୀଟା ରାଣ୍ଡ ହେଲା ବୋଲି କହୁଛୁ, ସେ ସ୍ତ୍ରୀର ନାଁଟା କଣ ରେ?
କହିବିନି।
ଏଇଟା ମଧ୍ୟ ଆସୁନି, ଆଉ ପଚାରୁଛୁ କଣ ପାଇଁ ରେ ପୁଅ?
ଆଉଛି କହିବି।
ଭାଇଆ, କିନ୍ତୁ ପୁରାଣ?
ଓ ପୁରାଣ।
କୋଉ ପୁରାଣରେ ଲେଖା ଅଛି ସ୍ତ୍ରୀ ଥାଉ ଥାଉ, ମାନେ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ରାଣ୍ଡ?
ହଁ।
ଘଇତା ବଞ୍ଚିଛି, ମାଇପ ମାତ୍ର ରାଣ୍ଡ ହେଇଛି।
ହଁ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭେ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ସର୍ବଲୋକୈକନାଥಂ।
ରେ ବାୟା ପଚାରିଲା, ଜଗତ ଜନନୀ ପାଦେ ପଶିଲି ଶରଣ, ଜଗତ ଜନନୀ ପାଦେ ପଶିଲି ଶରଣ, ଜଗତର ନାଥଙ୍କୁ ରେ ହୃଦୟରେ ଚିନ୍ତିନ, ଜଗତର ନାଥଙ୍କୁ ରେ ହୃଦୟରେ ଚିନ୍ତିନ, ବିଷୟ ବସ୍ତୁ ଏବେ କରିବା ବର୍ଣ୍ଣନ।
ଠିକ।
ଦେଖ, ବିଷୟ ବସ୍ତୁ ଏବେ କରିବା ବର୍ଣ୍ଣନ। ଭାଇଆରେ, ଏ ସତ୍ୟଯୁଗର କଥା, ସତ୍ୟଯୁଗର ବିଷୟବସ୍ତୁ ବର୍ଣ୍ଣନା କରିବା।
ଓ। ଆଚ୍ଛା।
ଆରେ ଭୈୟା, ତୁ ଦେଖୁତୁ, ପ୍ରାୟ ସବୁ ମନ୍ଦିରରେ ବ୍ରାହ୍ମଣ ମାନେ ପୂଜା କରନ୍ତି।
ଓ। ହଁ।
ସବୁ ମନ୍ଦିରରେ, ଜଗନ୍ନାଥ ମନ୍ଦିର, ବ୍ରହ୍ମାଙ୍କ ମନ୍ଦିର, ରାମକୃଷ୍ଣ ଠାରୁ ଆରମ୍ଭ କରି ଯେତେକ ଦେବାଦେବୀ ମନ୍ଦିର, ଅର୍ଥାତ ଶିବ ମନ୍ଦିର ବା ଠାକୁରାଣୀ ମନ୍ଦିର ଛାଡ଼ିଦେଲେ ସବୁ ମନ୍ଦିରରେ ବ୍ରାହ୍ମଣ ମାନେ ପୂଜା କରନ୍ତି। ହେଲେ ଶିବ ମନ୍ଦିରରେ ବା ଠାକୁରାଣୀ ମନ୍ଦିରରେ କାହିଁକି ବ୍ରାହ୍ମଣ ପୂଜା କରନ୍ତି?
ବ୍ରାହ୍ମଣ ମାନଙ୍କୁ ଦକ୍ଷିଣା ଅଣ୍ଟୁନି।
ନାଇଁ ରେ ଭାଇଆ, ବିନା କାରଣରେ କଣ ବ୍ରାହ୍ମଣ ମାନେ ଶିବଙ୍କୁ ପୂଜା କରୁନାହାନ୍ତି କି?
ଆଉ?
ରୁଦ୍ର ପୂଜାରୀ କି ରୁଦ୍ର ଦେବତାକୁ ଶୂଦ୍ର ପୂଜାରୀ ବୋଲି ଶାସ୍ତ୍ର କହିଲା। ହେଲେ ଶୂଦ୍ର ମାନେ କାହିଁକି ପୂଜା କରୁଛନ୍ତି ଶିବ ଦେବତାଙ୍କୁ?
ଆଚ୍ଛା, କାହିଁକି?
ଆର ପୁରାଣ କଣ କହିଲା? ପୁରାଣ ତତ୍ତ୍ୱ ଜ୍ଞାନ କଣ କହୁଛି ରେ?
କଣ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ସତ୍ୟ ଯୁଗରୁ ବିଷୟରେ କରିବା ବର୍ଣ୍ଣନ। ସତ୍ୟଯୁଗେ ବାବୁ ଏକ ଋଷିଟି ଥିଲେ, ସନତ କୁମାର ତାଙ୍କ ନାମ ଭଲେ।
ଆଚ୍ଛା।
ଆରେ ବୈକୁଣ୍ଠପୁରେ ଯାଇ ବିଷ୍ଣୁଙ୍କୁ ଦେଖିଲେ, ଭଗବାନଙ୍କର ଶରଣ ପଶିଲେ। ଆରେ ନିର୍ମାଲ୍ୟ ଟିକେ ବିଷ୍ଣୁ ଠାରୁ ପାଇଣ,
ଓ।
ଋଷି ବିଷ୍ଣୁ ନିର୍ମାଲ୍ୟରେ ଟିକିଏ ପାଇଣ।
ଆଚ୍ଛା।
ବିଷ୍ଣୁ ନିର୍ମାଲ୍ୟକୁରେ କରିଲେ ପାନ।
ଠିକ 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 ଠିକ।
ଋଷି ବିଷ୍ଣୁଙ୍କର ନିର୍ମାଲ୍ୟକୁ କରିଲେ ପାନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ସନତ କୁମାର ଗୋଟେ ମହର୍ଷି ଥିଲେ। ଦିନେ ବୈକୁଣ୍ଠ ପରେ ଭଗବାନଙ୍କୁ ଦର୍ଶନ କରି ବିଷ୍ଣୁ ନିର୍ମାଲ୍ୟ ଟିକେ ପାଇଲେ। ବିଷ୍ଣୁ ନିର୍ମାଲ୍ୟ ପାଇ ଅତି ଆନନ୍ଦିତ ହୋଇ ଅଧା ପାନ କରି ଅଧା ହସ୍ତରେ ଧରି ଆଜ୍ଞା ମର୍ତ୍ତ୍ୟମଣ୍ଡଳକୁ ଫେରୁଛନ୍ତି। ଏ ସମୟରେ କଣ ହେଲା? ଆରେ ମର୍ତ୍ତ୍ୟମଣ୍ଡଳକୁ ଋଷି ଫେରିବା ବେଳେ, ଦେଖ, ମର୍ତ୍ତ୍ୟମଣ୍ଡଳକୁ ଋଷି ଫେରିବା ବେଳେ
ଓ।
ଦେବଦେବ ମହାଦେବ ଋଷିଙ୍କୁ ଦେଖିଦେଲେ।
ଆଚ୍ଛା।
ବୃଷଭ ପୃଷ୍ଠ ଋଷି ଓହ୍ଲାଇଲେ, ଋଷିଙ୍କର ପାଦ ତଳରେ ପ୍ରଣାମ କରିଲେ।
ଓ।
ଋଷିଙ୍କର ପାଦ ତଳେ ପ୍ରଣାମ କରିଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ବୃଷଭ ପୃଷ୍ଠରୁ ମହାଦେବ ଓହ୍ଲାଇ ସନତ କୁମାର ମହର୍ଷିଙ୍କର ପାଦ ତଳେ ପ୍ରଣିପାତ କଲେ। ସନତ କୁମାର ଋଷିଙ୍କର ପାଦ ପଦ୍ମରେ ପ୍ରଣିପାତ କରିଛନ୍ତି ଦେବଦେବ ମହାଦେବ।
ଆଚ୍ଛା।
ସେତେବେଳେ ସନତ କୁମାର କହିଲେ, ହେ ମହାଦେବ, ମୁଁ ବିଷ୍ଣୁଙ୍କ ପୁରକୁ ଯାଇଥିଲି।
କଣ? ମହାଦେବ, ଯାଇଥିଲି।
ବିଷ୍ଣୁ ନିର୍ମାଲ୍ୟ ଟିକେ ମୋ ପାଖରେ ଅଛି।
ଆଚ୍ଛା।
ଏ ବିଷ୍ଣୁ ନିର୍ମାଲ୍ୟ ବ୍ୟତୀତ ମୁଁ ଆଉ କିଛି ଦେଇପାରିବିନି, ଆଶୀର୍ବାଦ ଦଉଛି ଏବଂ ଏ ବିଷ୍ଣୁ ନିର୍ମାଲ୍ୟ ଟିକେ ନିଅ, ତୁମେ ଅତି ପାନ କରି ଅତି ଆନନ୍ଦର ସହିତ କାଳ କାଟ।
ଆଚ୍ଛା ଆଚ୍ଛା।
ଯେତେବେଳେ ବିଷ୍ଣୁ ନିର୍ମାଲ୍ୟ ଦେଖିଦେଲେ ମହାଦେବ, ଅତି ଆନନ୍ଦିତ ହୋଇ ବିଷ୍ଣୁ ନିର୍ମାଲ୍ୟ ପାନ କଲେ।
ହଁ।
ନିର୍ମାଲ୍ୟ ପାନ କରି ଡମ୍ବୁରୁ ବଜାଇ ବନସ୍ତରେ ନୃତ୍ୟ କଲେ। ବିଷ୍ଣୁ ନିର୍ମାଲ୍ୟ ପାଇ ଅତି ଆନନ୍ଦିତ ହୋଇ ଦେବଦେବ ମହାଦେବ ବନସ୍ତ ମଧ୍ୟରେ ନୃତ୍ୟ କରୁଛନ୍ତି।
ଆଚ୍ଛା।
ଏ ସମୟରେ ପାର୍ବତୀ ଶୁଣିଦେଲେ ଡମ୍ବୁରୁ ବାଦ୍ୟ, ଭଗବାନ ଶିବ ବନସ୍ତରେ ନୃତ୍ୟ କରୁଛନ୍ତି। ଆସି ମହାଦେବଙ୍କ ନିକଟରେ ପହଞ୍ଚିଗଲେ।
ଠିକ।
କହିଲେ, ହେ ମହାଦେବ, ତୁମେ ଆଜି ଏତେ ଆନନ୍ଦିତ କାହିଁକି?
ମହାଦେବ, କାହିଁକି?
ସେତେବେଳେ ମହାଦେବ କହୁଛନ୍ତି, ହେ ପାର୍ବତୀ, ଲକ୍ଷ ଲକ୍ଷ ଯୁଗ ତପସ୍ୟା କରି ବିଷ୍ଣୁ ନିର୍ମାଲ୍ୟ ଟିକେ ମତେ କେବେ ମିଳିନଥିଲା। ଆଜି ଗୋଟେ ଋଷିଙ୍କ ହସ୍ତରୁ ନିର୍ମାଲ୍ୟ ପାନ କରି ମୁଁ ଅତି ଆନନ୍ଦରେ ନୃତ୍ୟ କରୁଛି। ଏହା ଶୁଣି ପାର୍ବତୀ କ୍ରୋଧାନ୍ୱିତ ହୋଇଗଲେ। କହିଲେ, ହେ ମହାଦେବ, ତୁମେ ଏଡ଼େ ସ୍ୱାର୍ଥପର। ମୁଁ ତୁମର ଦାସୀଟିଏ ଅଛି, ଦାସୀ ଅଛି ବୋଲି ବିଚାର ନ କରି ବିଷ୍ଣୁଙ୍କ ନିର୍ମାଲ୍ୟକୁ ତୁମେ ଏକା ସେବନ କରିଦେଲ। ମୁଁ ତ ତୁମର ଥିଲି ନା ଦାସୀ ହୋଇ। ଆମେ ଦୁଇ ଜଣ ମିଶିକିରି ଦୁଇ ଜଣ ଆମେ ତପସ୍ୟା କରୁଥିଲେ ଭଗବାନ ବିଷ୍ଣୁଙ୍କୁ। ନିର୍ମାଲ୍ୟ ଯଦି ପାଇଲ, ମୋ ପାଇଁ ଟିକେ ରଖିବା କଥା, ମୋ ପାଇଁ ନ ରଖି ତମେ ଏକା ପାନ କରିଦେଲ। କ୍ରୋଧରେ ପାର୍ବତୀ ପୁଣି ଅଭିଶାପ ଦେଲେ, ଆଜିଠାରୁ ବ୍ରାହ୍ମଣ ମାନେ ତୁମକୁ ପୂଜା କରିବେ ନାହିଁ ବୋଇଲେ। ବ୍ରାହ୍ମଣ ମାନେ ତୁମର ଉଦ୍ଦିଷ୍ଟ ନ ଭକ୍ଷିବେ ଏବଂ ତୁମକୁ କେବେ ମଧ୍ୟ ବ୍ରାହ୍ମଣ ପୂଜା କରିବେ ନାହିଁ। ଯେଉଁ ବ୍ରାହ୍ମଣ ଉଚ୍ଚିଷ୍ଟ ଦେଲା ବୋଲି ପାନ କରିଦେଲ, ମୋ ପାଇଁ ରଖିଲ ନାହିଁ, ମୁଁ ତୁମକୁ ଅଭିଶାପ ଦେଉଛି, ଆଜିଠାରୁ ବ୍ରାହ୍ମଣ ମାନେ ତୁମକୁ ପୂଜା କରିବେ ନାହିଁ କି ବ୍ରାହ୍ମଣ ମାନେ ତୁମର ଉଚ୍ଚିଷ୍ଟ ସେବନ କରିବେ ନାହିଁ। ସେତେବେଳେ ମହାଦେବ ବିଚାର କଲେ, ବିଷ୍ଣୁ ନିର୍ମାଲ୍ୟ ପାନ କରି ବୈକୁଣ୍ଠପୁର ଯିବା କଥା, ଯୋଉଟା କି ଶ୍ରେଷ୍ଠ ଜାତି ବ୍ରାହ୍ମଣ ଜାତି, ସେ ବ୍ରାହ୍ମଣ ମାନେ ମୋତେ ଆଜିଠାରୁ ପୂଜା କରିବେ ନାହିଁ କି ମୋର ଉଚ୍ଚିଷ୍ଟ ସେବନ କରିବେ ନାହିଁ।
ନାହିଁ।
ଠିକ ମୋର ଏ ଯୋଉ ଦେବତାପଣକୁ ମୁଁ ଆଉ ଆଜିଠାରୁ ହୀନ ଯୋଗ୍ୟ ହୋଇଗଲି। ତେଣୁ ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁ ସ୍ମରଣା କଲେ।
କଲେ।
ବିଷ୍ଣୁ ଆସିଲେ, କହିଲେ, କାହିଁକି ଡାକିଛ ମହାଦେବ? ମହାଦେବ କହିଲେ, ହେ ପ୍ରଭୁ, ତୁମର ନିର୍ମାଲ୍ୟ ପାନ କରି ମୁଁ ବୈକୁଣ୍ଠ ପ୍ରାପ୍ତ ହବା କଥା, ହେଲେ ଆଜି ମୋତେ ଅଭିଶାପଗ୍ରସ୍ତ ହୋଇଗଲି, ମୁଁ ବ୍ରାହ୍ମଣ ଦ୍ୱାରା ବଞ୍ଚିତ ହୋଇଗଲି, ବ୍ରାହ୍ମଣ ମାନେ ଆଜିଠାରୁ ମୋତେ ପୂଜା କରିବେ ନାହିଁ।
ନାହିଁ।
ସେତେବେଳେ ନାରାୟଣ କହିଲେ କଣ?
କଣ?
ଦେଖ, ଶୁଣ ମହାଦେବ ମୋହର ବଚନ, ବ୍ରହ୍ମହତ୍ୟା ଦୋଷ ତୁମ୍ଭେ କରିଛ ଜାଣ, ବ୍ରହ୍ମ କପାଳ ହସ୍ତରେ ରହିଛି, ହେ ଶିବ, ବ୍ରହ୍ମ କପାଳ ତୁମ ହସ୍ତରେ ରହିଛି, ଯଦି ତୁମକୁ ବ୍ରାହ୍ମଣ ପୂଜା କରିବ ଭାବି, ବ୍ରାହ୍ମଣ ପୂଜା କଲେ ବ୍ରହ୍ମାଙ୍କୁ ମିଳିବ, ଶୂଦ୍ର ପୂଜା କଲେ ଶିବ ତୁମେ ହେ ପାଇବ, ଶୂଦ୍ର ପୂଜା କଲେ ଶିବ ତୁମେ ହେ ପାଇବ।
ହଉ। ହଉ।
ଭଗବାନ ବିଷ୍ଣୁ କହିଲେ, ଯଦି ବ୍ରାହ୍ମଣ ପୂଜା କରିବ ବ୍ରହ୍ମା ପ୍ରାପ୍ତ ହବ, ବ୍ରହ୍ମା ଛଡା ତୁମକୁ ମିଳିବ ନାହିଁ।
ନାହିଁ।
ଯଦି ତୁମକୁ ଶୂଦ୍ର ପୂଜା କରିବେ, ଶୂଦ୍ରମାନେ ପୂଜା କଲେ ବ୍ରାହ୍ମଣ ମାନେ ତାକୁ ଛୁଇଁବେ ନାହିଁ, ତାକୁ ଭକ୍ଷଣ କରିବେ ନାହିଁ।
ନାହିଁ।
ତେଣୁ ଶୂଦ୍ର ପୂଜା କଲେ ତୁମେ ପାଇବ, ବ୍ରାହ୍ମଣ ପୂଜା କଲେ ବ୍ରହ୍ମାଙ୍କୁ ମିଳିବ। କାହିଁକି ନା ଶିବ ଯେତେବେଳେ ବ୍ରହ୍ମହତ୍ୟା କଲେ, ବ୍ରହ୍ମ କପାଳ ଶିବଙ୍କ ହସ୍ତରେ ଲାଗି ରହିଲା। ଆଜି ପର୍ଯ୍ୟନ୍ତ ଏ କଳିଯୁଗରେ ମଧ୍ୟ ଭଗବାନ ଶିବଙ୍କ ହସ୍ତରେ ବ୍ରହ୍ମ କପାଳ ଲାଗି ରହିଛି।
ଲାଗି ରହିଛି।
ଶାସ୍ତ୍ର ବା ଶ୍ଲୋକ ପ୍ରମାଣ ଦେଲା।
କଣ?
ଦଉ ଦଉ ସଙ୍ଗ ଭୂଷିତ କପାଳ କରଉ, କପାଳ ବନ୍ଦେ ବ୍ରହ୍ମ କପାଳ, କର ବନ୍ଦେ ହସ୍ତ, ଶିବଙ୍କ ହସ୍ତରେ ବ୍ରହ୍ମ କପାଳ ଲାଗି ରହିଛି। ତେଣୁ ବ୍ରହ୍ମା ଯଦି ବ୍ରାହ୍ମଣ ଯଦି ପୂଜା କରିବ ତୁମକୁ ମିଳିବ ନାହିଁ ମହାଦେବ, ଶୂଦ୍ର ପୂଜା କଲେ ଏକା ତୁମକୁ ମିଳିବ। ସେତେବେଳେ ଶିବ କହିଲେ, ଠିକ ଅଛି, ମୁଁ ତ ବ୍ରହ୍ମହତ୍ୟା କରିଛି, ବ୍ରହ୍ମ କପାଳ ମୋର ହସ୍ତରେ ଅଛି, ଆଜିଠାରୁ ମତେ ବ୍ରାହ୍ମଣ ପୂଜା ନ କଲେ ମଧ୍ୟ ଶୂଦ୍ର ପୂଜା କଲେ ତ ଗଣ୍ଡେ ଖାଇକିରି ବଞ୍ଚିବାକୁ ହବ ସଂସାରରେ। ସେଇଦିନ ଠାରୁ ଶୂଦ୍ରମାନେ ପୂଜା କଲେ ଭଗବାନ ଶିବଙ୍କୁ। ସେଦିନ ଠାରୁ ଶିବ ସତ୍ୟ କରି କହିଲେ, ଆଜିଠାରୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଯାହା ଖାଇବି ଅଧା ମୋର ସ୍ତ୍ରୀ ପାର୍ବତୀ ପାଇଁ ରଖିବି, ନହେଲେ ପାର୍ବତୀଙ୍କର ଅଭିଶାପଗ୍ରସ୍ତ ହେଇଯିବି। ସେଇଦିନ ଠାରୁ ପୁରୁଷମାନେ ଖାଇବା ପରେ ସ୍ତ୍ରୀମାନଙ୍କ ପାଇଁ ଟିକେ ମଧ୍ୟ ଅଇଁଠା ଛାଡ଼ିକିରି ଉଠନ୍ତି, ନହେଲେ ଅଭିଶାପଗ୍ରସ୍ତ ହେଇଯିବେ। ଯେତେ ପୁରୁଷମାନେ ଅଛନ୍ତି, ବିବାହିତ ପୁରୁଷ ଯଦି ଖାଇବା ପରେ ଥାଳିରେ କିଛି ଛାଡ଼ି ନ ଛାଡ଼ିବ, ତାହେଲେ ଅଭିଶାପଗ୍ରସ୍ତ, ପାର୍ବତୀଙ୍କ ଭଳି ଅଭିଶାପ ପଡ଼ିଯିବ ନାରୀମାନଙ୍କର। ତେଣୁକରି ମହାଦେବ ସତ୍ୟ କରି କହିଲେ, ଆଜିଠାରୁ ମୁଁ ସଦାସର୍ବଦା ଖାଇବା ପରେ ମୋ ସ୍ତ୍ରୀ ପାଇଁ ଛାଡ଼ିକିରି ଉଠିବି, ନହେଲେ ଆଉ ଉଠିବି ନାହିଁ। ସେ ଦିନଠାରୁ ସବୁବେଳେ ପାର୍ବତୀ କହିଲେ, ହେ ମହାଦେବ, ତମେ ଯୋଉଦିନ ନ ଛାଡ଼ିଛ ମୁଁ ସେଦିନ ଉପବାସରେ ରହିବି, ତୁମେ ଯେତିକି ଛାଡ଼ିଥିବ ତାକୁ ଖାଇ ମୋର ପେଟ ପରିପୋଷଣ କରିବି। ତମେ ଏତିକି ଛାଡ଼ିଥିଲେ ମଧ୍ୟ ପତିଙ୍କର ଅଇଁଠା ଖାଇ ସେତିକିରେ ମୋର ପେଟ ଭରି ହବ ସିନା, ଅନ୍ୟ ଯାହା ଖାଇଲେ ମଧ୍ୟ ମୋର ଆତ୍ମତୃପ୍ତି ହେବ ନାହିଁ। ତେଣୁ ଶିବଙ୍କର ଅଇଁଠା ପାର୍ବତୀ ଖାଇଲେ ପାର୍ବତୀଙ୍କର ପେଟ ପୁରେ, ନହେଲେ ପେଟ ପୁରେ ନାହିଁ ଆଜ୍ଞା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସେଇଦିନ ଠାରୁ ଭଗବାନ ଶିବ ଅଇଁଠା ଛାଡ଼ନ୍ତି ଆଜ୍ଞା, ପାର୍ବତୀ ଖାଆନ୍ତି। ଏମିତି ସବୁଦିନ ଚାଲିଲା ଆଜ୍ଞା। ଦିନକର ଘଟଣା।
କଣ?
କପାଳ ଲେଖା ତ କିଏ ଆନ କରିପାରିବ ନାହିଁ ନା?
ନା।
ଯାହା ଯାହାର କପାଳରେ ଲେଖା ଅଛି ତାକୁ ଭୋଗ କରିବାକୁ ବାଧ୍ୟ। ଆରେ କପାଳ ଲେଖା କେଡ଼େ କରିବ ଆନ,
ହଉ।
କପାଳ ଲେଖା କେଡ଼େ କରିବ ଆନ, ଯାହା କପାଳରେ ବିଧାତା ଲିଖନ,
ଲାଗିଥାଉ।
କର୍ମ ଅନୁସାରେ ଯିବ ଆତ ଜାତ, ଆରେ କର୍ମ ଅନୁସାରେ ଯିବ ଆତ ଜାତ,
ଠିକ।
କର୍ମର ଲେଖାରେ ଫଳିବ ତୁରିତ,
ଆଇଲା ଲୋ ଆଇଲା।
ଆରେ କର୍ମର ଲେଖା ବାବୁ ପଢିବ ତୁରିତ।
ହଉ।
ଦିନେ ଲକ୍ଷ୍ମୀ ନାରାୟଣ ଶିବପୁରେ ଗଲେ, ଦିନେ ଲକ୍ଷ୍ମୀ ନାରାୟଣ ଶିବଙ୍କ ପୁରେ ଗଲେ, ନାରାୟଣ ଲକ୍ଷ୍ମୀ ଦେଖି ପାର୍ବତୀ ବାବୁ ସନ୍ତୁଷ୍ଟ ହୋଇଲେ।
ଉଠୁଲେ ବୁଢୀ ପହଞ୍ଚେ ମୋର କଥାଟା କନକୁ ପହଞ୍ଚେ।
ଲକ୍ଷ୍ମୀ ନାରାୟଣଙ୍କୁ ଦେଖିଣ ପାର୍ବତୀ ସନ୍ତୁଷ୍ଟ ହୋଇଲେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଦିନେ ଲକ୍ଷ୍ମୀ ନାରାୟଣ ପାର୍ବତୀଙ୍କ ବା ଶିବଙ୍କ ଗୃହକୁ ଗମନ କରିଛନ୍ତି।
ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଦେଖିଛନ୍ତି ପାର୍ବତୀ, ଅତି ସୁନ୍ଦର ଭାବରେ ରନ୍ଧାବଢ଼ା କଲେ, ଅତି ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ସୁନ୍ଦର ଦ୍ରବ୍ୟ ରାନ୍ଧି ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ପରସିବା ପାଇଁ ପାର୍ବତୀ ଅତି ସୁନ୍ଦର ଭାବରେ ସବୁ ରନ୍ଧାବଢ଼ା କରିଛନ୍ତି ଆଜ୍ଞା ସେଦିନ। ହେଲେ ଦୈବର କଥା ତ, ଆରେ ଲକ୍ଷ୍ମୀ ମହାଦେବ, ଆରେ ନାରାୟଣ ମହାଦେବ ବସିଣ ଅଛନ୍ତି, ଆରେ ନାରାୟଣ ମହାଦେବ ବସିଣ ଅଛନ୍ତି,
ହଉ।
ଅତି ସୁନ୍ଦର ଭାବରେ ପାର୍ବତୀ ପରସନ୍ତି,
ଆଚ୍ଛା।
ଅତି ସୁନ୍ଦର ଭାବରେ ପାର୍ବତୀ ପରସନ୍ତି। ଦ୍ୱିତୀୟ ଥର ଦିଆ ନାହିଁ ରାଣୁ, ଏକା ଥରେ ମହାଦେବ ବିଷ୍ଣୁ କରନ୍ତି ଭୋଜନ, ଏକା ଥରେ ମହାଦେବ ବିଷ୍ଣୁ କରନ୍ତି ଭୋଜନ। ଆଜ୍ଞା, ଦେବତା ମାନଙ୍କୁ ଖାଇବାକୁ ଦେବା ସମୟରେ ଥରେ ଯାହା ଦିଆ ହେଇଥିବ ସେତିକି, ଦ୍ୱିତୀୟ ଥରେ ଆଉ ଦିଆ ହୁଏନି। ଲକ୍ଷ୍ମୀ ହୁଅନ୍ତୁ କି ନାରାୟଣ ହୁଅନ୍ତୁ କି ମହାଦେବ ହୁଅନ୍ତୁ, ତାଙ୍କୁ ଥରେ ଯାହା ଦିଆ ହେଇଥିବ ଆଉ ଦ୍ୱିତୀୟ ଥର ତାକୁ ଦିଆ ହବନି।
ଗୋଟିଏ ଥର ଦିଆହବ।
ଗୋଟେ ଥର ଥାଳିରେ ଯାହା ବଢା ହେଇଥିବ ତାହା ସେମାନେ ଖାଇବେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଯେତେବେଳେ ନାରାୟଣଙ୍କୁ ମହାଦେବଙ୍କୁ ସବୁ ଯାକ ଖାଇବା ଦିଆହେଲା, ପାର୍ବତୀ ସୁନ୍ଦର ଭାବରେ ପରସି ଦେଲେ। ନାରାୟଣ ମହାଦେବ ଅତି ସୁନ୍ଦର ସୁସ୍ୱାଦୁ ଖାଦ୍ୟ ଖାଇବା ସମୟର କଥା କଣ ହେଲା ସେ ସମୟରେ?
ଆରମ୍ଭ କଲେ। କଣ?
ଆରେ ଅଧା ଖାଇ ଅଧା ପୁଣି ମହାଦେବ ଛାଡି ଦେଇଗଲେ। ଅଧା ଖାଇଛନ୍ତି ମହାଦେବ, ଅଧା ଛାଡି ଦେଇକି ପାର୍ବତୀଙ୍କ ପାଇଁ ଉଠିବା ସମୟରେ ବିଷ୍ଣୁ କଣ କଲେ?
କଣ?
ଆରେ ମହାଦେବଙ୍କର ହସ୍ତ ଧରି ପକାଇଲେ, ମହାଦେବଙ୍କ ହସ୍ତ ଧରି ପକାଇଲେ, ବସ ବସ ମହାଦେବ ବସ ହେ ବୋଇଲେ।
ହଉ ହଉ।
ଅତି ସୁନ୍ଦର ବ୍ୟଞ୍ଜନ ପାର୍ବତୀ ରାନ୍ଧିଛନ୍ତି, ଅତି ସୁନ୍ଦର ବ୍ୟଞ୍ଜନ ପାର୍ବତୀ ରାନ୍ଧିଛନ୍ତି, ଆକୁ ଛାଡି ମହାଦେବ ତୁମ୍ଭେ ଉଠିବ, ୟାକୁ ଛାଡି ମହାଦେବ ତୁମ୍ଭେ ଉଠିବ କି? ଆଜ୍ଞା, ପାର୍ବତୀଙ୍କ ପାଇଁ ଅଧା ଛାଡି ମହାଦେବ ଉଠିବା ସମୟରେ ନାରାୟଣ କଣ କରିଛନ୍ତି? ହାତ ଧରି ବସାଇ ଦେଲେ, ବୋଇଲେ ମହାଦେବ ଏତେ ସୁନ୍ଦର ବ୍ୟଞ୍ଜନ ତୁମେ ଛାଡିକିରି କଣ ଉଠୁଛ? ବସ, ମୁଁ ଖାଉଛି ତମେ କୁଆଡେ ଉଠି ପଡିବ?
ମୁଁ ଖାଉଛି, ତମେ କଣ ଉଠି ପଡିବ?
ବସ, ମିଶିକିରି ଖାଇବା ଉଠିବା। ଆଜ୍ଞା, ଖାଉ ଖାଉ ମହାଦେବ ସର୍ବ ଖାଇଦେଲେ, ଗୋଟିଏ ପାତ୍ର ଆଣି ଘୋଡ଼ାଇ ନଦେଲେ। ଖାଇବା ପରେ ଗୋଟେ ପାତ୍ର ଘୋଡ଼େଇ ଦେଲେ, ନାରାୟଣ ଖାଇବା ପରେ ମଧ୍ୟ ଗୋଟେ ପାତ୍ର ଘୋଡ଼େଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଏ ସମୟରେ କଣ ହେଲା ରେ?
କଣ?
ଆରେ ପାର୍ବତୀ ଖାଇବାକୁ ବସିଲେ ଜାଣୁ, ପାର୍ବତୀ ଖାଇବାକୁ ବସିଲେ ଜାଣୁ, ନନ୍ଦୀ ନେଇ କରି ଗଲା ରେ ଶ୍ରୀଅଙ୍ଗ ବ୍ୟଞ୍ଜନ,
ଠିକ।
ଖାଲି ଥାଳିରେ କିଛି ନାହିଁ ଜାଣୁ, ପାର୍ବତୀ ବସିଛନ୍ତି ରେ ଭୁଞ୍ଜିବେ କି ସେ ଅନ୍ନ,
ହଉ।
ପାର୍ବତୀ ବସି ଅଛନ୍ତି ଭୁଞ୍ଜିବେ ସେ ଅନ୍ନ, ପାତ୍ର କାଢି ଦେଲେ ରେ କିଛିଟି ନାହିଁ,
କିଛି ନାହିଁ।
ପାତ୍ର କାଢି ଦେଲେ ପୁଣି କିଛି ନାହିଁ, ରାଗେ କ୍ରୋଧ ହୋଇଗଲେ ସେ ପାର୍ବତୀ ରହି, ରାଗେ କ୍ରୋଧ ହୋଇଗଲେ ପାର୍ବତୀ ରହି।
ଖାଲିଟା।
ଆଜ୍ଞା, ମହାଦେବ ଖାଉ ଖାଉ ସବୁ ଯାକ ଖାଇ ଦେଇଛନ୍ତି, ଆଉ ଥାଳିରେ କିଛି ନାହିଁ, ଗୋଟେ ପାତ୍ରଟେ ଘୋଡେଇ ଦେଇଛନ୍ତି।
କଥା ତ ହେଇ ଖାଇଦେଲେ।
ନନ୍ଦୀ ଦେଖିଲା ଶିବଙ୍କର କଣ ଅଛି ବୋଲି ବିଚାର କରି ପାର୍ବତୀକି ନେଇକିରି ଦେଲା। ବିଷ୍ଣୁଙ୍କର ଅଇଁଠା କଣ କଲା? ଲକ୍ଷ୍ମୀକି ନେଇକିରି ଦେଲା। ଲକ୍ଷ୍ମୀ ଯାଇକିରି ଦେଖିଲେ ସେଠି କିଛି ନାହିଁ, ଖାଲି ପାତ୍ରଟା। ଲକ୍ଷ୍ମୀ ବୋଇଲେ ହଉ, ସ୍ୱାମୀ ତ ଖାଇ ଦେଇଛନ୍ତି ବୋଲି ତୁନି ପଡ଼ିଲେ। ଲକ୍ଷ୍ମୀ ଟିକେ ଶାନ୍ତ ପ୍ରକାର ଅଛି। ହେଲେ ପାର୍ବତୀ ଯେତେବେଳେ ଦେଖିଲେ ତାଙ୍କର ଅଇଁଠା ଆଉ ନାହିଁ, ସବୁ ଯାକ ମହାଦେବ ଖାଇ ଦେଇଛନ୍ତି, ରାଗରେ ଜର୍ଜରିତ ହୋଇଗଲେ ପାର୍ବତୀ। କହିଲେ ମହାଦେବ ସତ୍ୟ କରି କହିଥିଲ ନା, ପୂର୍ବ କଥା କଣ ପାଶୋରି ଦେଲ? ସତ୍ୟ କରି କହିଥିଲ କେବେ ମଧ୍ୟ ତମେ ଖାଲି ହାତରେ ଉଠିବେନି, ଛାଡିକିରି ଉଠିବି ବୋଲି କହିଥିଲ, ଆଜି ସବୁ ଯାକ କେମିତି ଖାଇ ଦେଇଛ?
କେମିତି ଖାଇଛ? ମତେ ଭୋକରେ ରଖିଛ।
ରାଗରେ ଜର୍ଜରିତ ପାର୍ବତୀ ହୋଇଲେ, ମହାଦେବଙ୍କ ପାର୍ଶ୍ୱରେ ଆସିଣ ମିଳିଲେ। ମହାଦେବଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି। ମହାଦେବ ସେତେବେଳେ ଯୋଗ ଧ୍ୟାନରେ ଥିଲେ। କେତେ ଡାକିଲେ ପାର୍ବତୀ ଆଉ ଶୁଣିଲେନି ଶିବ। ସେ ତ ଯୋଗ ଧ୍ୟାନରେ ଅଛନ୍ତି। ଶିବ ମତେ ଭୋକାତୁର, ମୁଁ ଭାରି କ୍ଷୁଧା, ମତେ ଭୋକ ଲାଗୁଛି, କଣ ଖାଇବାକୁ ଦିଅ। ହେଲେ କଣ ଥିଲେ ତ ଦେବେ ଶିବ, ସବୁ ତ ଖାଇ ଦେଇଛନ୍ତି, ଆଉ କଣ ଖାଇବେ? ସେତେବେଳେ ପାର୍ବତୀ ରାଗେ ଜର୍ଜରିତ ସେତେବେଳେ ପାର୍ବତୀ ରାଗେ ଜର୍ଜରିତ ହେଲେ, କ୍ରୋଧାଗ୍ନିରେ ଚାରିଆଡେ ଚକ୍ଷୁ ବୁଲାଇ ଦେଲେ।
ହଉ,
ହ୍ୟାଲୋ, କ୍ରୋଧାଗ୍ନିରେ ଚାରିଆଡେ ଚକ୍ଷୁ ବୁଲାଇ ଦେଲେ,
ଲାଗିଯାଉ।
ପାଟି ମେଲା କରିଦେଲେ ତହୁଁ ଜାଣ।
ଆଚ୍ଛା,
ପଶୁ ପକ୍ଷୀ କୀଟ ପତଙ୍ଗ ରହିଲା ଗର୍ଭେ।
ଠିକ।
ଆରେ ପଶୁ ପକ୍ଷୀ କୀଟରେ ପତଙ୍ଗ ସହିତ ସମସ୍ତଙ୍କୁ ପାର୍ବତୀ କରିଲେ ଭକ୍ଷ୍ୟ।
ହଉ,
ସର୍ବ ଖାଇଲେ କ୍ଷୁଧା ନ ମେଣ୍ଟଇ, ଶିବ ଅଇଁଠା ଖାଇଲେ ପେଟ ଭରି ହୁଅଇ।
ଠିକ।
ଶିବ ଅଇଁଠା ଖାଇଲେ ପେଟ ଭରି ହୁଅଇ। ଆଜ୍ଞା, ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତା ସବୁ ଜାଗା ଆସିକିରି ଗର୍ଭ ମଧ୍ୟରେ ପଡ଼ିଗଲେଣି, ତଥାପି ପାର୍ବତୀଙ୍କ ଭୋକ କ୍ଷୁଧା ମେଣ୍ଟୁନି, ଆହୁରି ଭୋକ ଲାଗୁଛି ଆଜ୍ଞା। ଯେତେବେଳେ ପର୍ଯ୍ୟନ୍ତ ଶିବଙ୍କର ଅଇଁଠା ନ ମିଳିବ ସେତେବେଳେ ପର୍ଯ୍ୟନ୍ତ ପାର୍ବତୀଙ୍କର ପେଟ ଭର୍ତ୍ତି ହେବ ନାହିଁ।
ହଁ, ନାହିଁ।
ସେତେବେଳେ ପାର୍ବତୀ କଣ କଲେ?
କଣ?
ଭାରି କ୍ଷୁଧାତୁର ନାରୀ, ଭାରି କ୍ଷୁଧା ଲାଗୁଛି। ଆରେ ଏ ସମୟ ପାର୍ବତୀ ଯେ ଚାହିଁ ନ ଦେଲେ, ପାଟି ମେଲା କରି ଶିବଙ୍କୁ ରେ ଗିଳି ନ ଦେଲେ, ପାଟି ମେଲା କରି ଶିବଙ୍କୁ ରେ ଗିଳି ନ ଦେଲେ। ମହାଦେବ ରହିଗଲେ ପାର୍ବତୀ ଗର୍ଭର, ମହାଦେବ ରହିଗଲେ ପାର୍ବତୀ ଗର୍ଭର। ମାଛି ରୂପେ ବାହାରିଲେ ତହୁ ମହେଶ୍ୱର। ଏକଥା ପାର୍ବତୀ ଯେ ଜାଣନ୍ତି ନାହିଁ, ଏକଥା ପାର୍ବତୀ ଯେ ଜାଣନ୍ତି ନାହିଁ। ତପସ୍ୟାରେ ବସିଛନ୍ତି ସେହି ଉମାସାଇ, ତପସ୍ୟାରେ ବସିଛନ୍ତି ସେଇ ଉମାସାଇ। ଆଜ୍ଞା, ଭଗବାନ ଶିବକୁ ମଧ୍ୟ ଆ କରି ଖାଇଦେଲେ। ଶିବ ରହିଲେ ଆଜ୍ଞା ପାର୍ବତୀଙ୍କ ଗର୍ଭର, ହେଲେ ମହାଦେବ ଭଳିଆ ଲୋକ କିଏ ଆଜ୍ଞା ଗର୍ଭରେ ରଖିପାରିବ କି? ସେ ମାଛି ରୂପରେ ବାହାରି ପଡ଼ିଲେ।
କିଏ ନାହିଁ?
ଯେମିତି ଯୋଗ ଧ୍ୟାନରେ ବସିଛନ୍ତି ସେମିତି ଯୋଗ ଧ୍ୟାନରେ ବସିଛନ୍ତି ଆଜ୍ଞା।
ଆଉ ଥରେ ବସି ପଡିଛନ୍ତି।
ଯେତେବେଳେ ଶିବଙ୍କୁ ଖାଇବା ପରେ କ୍ଷୁଧା ମେଣ୍ଟିଲା, ରାଗ ଶାନ୍ତ ହେଲା ପାର୍ବତୀଙ୍କର, ରାଗ ଶାନ୍ତ ହୋଇ ଦେଖିଲେ ମହାଦେବକୁ ଖାଇ ଦେଇଛନ୍ତି, ମୋର ସ୍ୱାମୀ ମରିଗଲା ବୋଲି ରେ ବିଧବା ହୋଇଲେ। ଚୁଡ଼ି ବାଡ଼େଇନ ପୁଣି ମଥାରୁ ସିନ୍ଦୁର ପୋଛିଦେଲେ, ଚୁଡ଼ି ବାଡ଼େଇ ଦେଲେ, ମଥାରୁ ସିନ୍ଦୁର ପୋଛିଦେଲେ। ବିଧବା ହୋଇ ପାର୍ବତୀ ରହିଲେ। ସୁଧି ଜଣେ ବିଧବା ହୋଇନ ପାର୍ବତୀ ରହିଲେ। କାନ୍ଦି କାନ୍ଦି ନିଜର ପୁରକୁ ଗଲେ, ନିଜ ପୁରକୁ ପାର୍ବତୀ ଯିବା ବେଳେ ତପସ୍ୟାରେ ଅଛନ୍ତି ରେ ମହାଦେବ ଦେଖିଲେ।
ଠିକ।
ତପସ୍ୟାରେ ବସିଛନ୍ତି ନିଜ ପତିଙ୍କୁ ଦେଖିଲେ। ଆଜ୍ଞା, କାନ୍ଦି କାନ୍ଦି ବିଧବା ଅବସ୍ଥାରେ ନିଜ ସ୍ୱାମୀକୁ ଭକ୍ଷଣ କଲେ ବୋଲି ଯାଇ ନିଜର ଗୃହ ମଧ୍ୟକୁ ବା ନିଜ ମନ୍ଦିରକୁ ଯିବା ସମୟରେ ମହାଦେବ ପୁଣି ତପସ୍ୟାରେ ବସିବାର ଦେଖିଦେଲେ ପାର୍ବତୀ।
କେତେ କଥା ହେଲା।
ତପସ୍ୟାରେ ବସିଛନ୍ତି ଭଗବାନ ଶିବ। ବିଚାର କଲେ କଣ ହେଲା, ମୁଁ ରାଗରେ ଯାହାକୁ ଖାଇ ଦେଇଥିଲି ସେ ବସିଛନ୍ତି, ଯାହା ମୋର ପରମ ଭାଗ୍ୟ, ମୋ ସ୍ୱାମୀ ତ ବଞ୍ଚିଛନ୍ତି।
କଣ?
ଆରେ ତରବରେ ପୁଣିରେ ସିନ୍ଦୁର ଆଣିଲେ, ହସ୍ତରେ ଚୁଡ଼ି ପିନ୍ଧି ଦେବୀ ବୋଇଲେ। ସେତେବେଳେ ମହାଦେବ ତପସ୍ୟାରୁ ଉଠିଲେ, ପାର୍ବତୀଙ୍କର ହସ୍ତ ଧରି ଦେଲେ, ପାର୍ବତୀଙ୍କର ହସ୍ତ ଧରି ଦେଲେ। ତରବରରେ ଉଠି ଆସିଲେ ଭଗବାନ ଶିବ ତପସ୍ୟାରୁ।
ହଁ,
ପାର୍ବତୀଙ୍କ ହସ୍ତ ଧରି କହିଲେ, ପାର୍ବତୀ ମୁଁ ମରିଯାଇଛି, ତମେ କୁଆଡେ ସଧବା ହବ? ଆଉ ମୁଁ ପୁରା ମରିଗଲି, ମତେ ଖାଇଦେଲ ତମେ। ସ୍ୱାମୀକୁ ଖାଇବା ପରେ ଆଉ ଥରେ ତମେ ସଧବା ରୂପରେ ରହିବ? ନାଇଁ ନାଇଁ ପାର୍ବତୀ, ତମେ ଯେମିତି ରାଣ୍ଡ ହେଇକି ରହିବ ସେମିତି ରାଣ୍ଡ ହେଇକି ରହିବ।
ତମେ ରାଣ୍ଡ ହେଇଯାଉଛ।
ସ୍ୱାମୀ ମରିଗଲେ ପରେ ସ୍ତ୍ରୀ ରାଣ୍ଡ ହବ, ତାର ଶାସ୍ତ୍ର ନିୟମ ଅଛି।
ହଁ।
ଆଉ ମତେ ତ ତମେ ଖାଇଦେଲେ ଆଉ କୁଆଡେ ସଧବା ହବ? ସେଇଦିନ ଠାରୁ ପାର୍ବତୀ ବିଧବା ହୋଇନ ଧୂମାବତୀ ରୂପରେ ପୁଣି ରହିଲେ କୟାଣ। ଧୂମାବତୀ ବୋଲି ଗୋଟେ ନାମ ହେଲା ମହାଦେବ ଦେଲେ। ଆଜିଠାରୁ ଧୂମାବତୀ ନାମରେ ତୁମେ ପୂଜା ପାଇବ, ବିଧବା ରୂପରେ ଆଜିଠାରୁ ତୁମେ ରହିବ, ଆଉ ସଧବା କେବେ ହବନି। ତମର ଗୋଟେ ରୂପ ବିଧବା ହବ। ସଧବା ନ ହୋଇ ବିଧବା ରୂପରେ ଅଛନ୍ତି ଧୂମାବତୀ। ଧୂମାବତୀ ଅଛନ୍ତି ମଧ୍ୟପ୍ରଦେଶରେ ଗୋଟେ ମନ୍ଦିରରେ ପୂଜା ପାଉଛନ୍ତି। ବିଧବା ରୂପରେ ଧୂମାବତୀ ବୋଲି ଗୋଟେ କନ୍ୟା ବା ପାର୍ବତୀଙ୍କର ଗୋଟେ ରୂପ ରହିଲା, ବିଧବା ହୋଇକରି ରହିଲେ ସିଏ। ହେଲେ କିରେ ଭାଇଆ, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ବିଧବା, ମାନେ ଘଇତା ଥାଉ ଥାଉ ମାଇପ ରାଣ୍ଡ।
ହେଲା ଯେ ମୋର ହାଗେନା 20 ଟଙ୍କା ପଲା।
ଆରେ, ପ୍ରଶ୍ନକୁ ଉତ୍ତର ହେଲା ନା ନାଇଁ ରେ?
ହେଲା।
ଉତ୍ତର ହେଲା ତ?
ହେଲା।
ସ୍ୱାମୀ ଥାଉ ଥାଉ ମାଇପ ରାଣ୍ଡ, ଉତ୍ତର ହେଲା?
ମୋର ହାଗେନାକେ 20 ଟଙ୍କା ପଲା।
ଦିଅ ପଇସା।